ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ପଦକ୍ଷେପ। ଓଡ଼ିଆ ଛାତ୍ରୀଙ୍କ ସହପାଠୀକୁ ଗିରଫ କରିଛି ପୋଲିସ। ସେହି ସହପାଠୀଙ୍କ ସହିତ ବାହାରକୁ ଯାଇଥିଲେ ପୀଡ଼ିତା। ସହପାଠୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସହପାଠୀ ମଧ୍ୟ ଦୁଷ୍କର୍ମ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ସହପାଠୀଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ଆଜି କରିଥିଲା ପୋଲିସ। ପୂର୍ବରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଯେହେତୁ ସହପାଠୀଙ୍କୁ ଗିରଫ କରାଗଲା, ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚିଛି। ଦୁର୍ଗାପୁର ପୋଲିସ କମିଶନର ସୁନୀଲ ଚୌଧୁରୀ ବଡ଼ ସୂଚନା ଦେଇଛନ୍ତି କି ପୀଡ଼ିତାଙ୍କର ସହପାଠୀଙ୍କୁ ଗିରଫ କରିଛି ପୋଲିସ। ଜଣେ ଦୁଷ୍କର୍ମ କରିଥିବା ତଦନ୍ତରୁ ଜଣାପଡ଼ିଛି। ବାକି 4 ଜଣଙ୍କ ଭୂମିକାକୁ ନେଇ ତଦନ୍ତ ଜାରି ରହିଛି। ସହପାଠୀଙ୍କ ଭୂମିକା ମଧ୍ୟ ସନ୍ଦେହମୁକ୍ତ ନୁହେଁ ବୋଲି ପୋଲିସ କମିଶନର କହିଛନ୍ତି। ଏବଂ ସବୁଠୁ ବଡ଼ ଆକ୍ସନ ଆଜି ଦିନ ତମାମ ଦେଖିଲୁ ପୋଲିସ କୋଉଭଳି ଭାବରେ ତ୍ୱରିତ ପଦକ୍ଷେପ ନେଲା। ଯୋଉଠି ଜଙ୍ଗଲରେ ଘଟଣା ଘଟିଥିଲା, ପୀଡ଼ିତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଥିଲା ଏବଂ ସେ ଘଟଣାସ୍ଥଳକୁ ଯାଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ସେ କଳା ରାତିର କାହାଣୀ କେମିତି ଥିଲା, କେଉଁ ବାଟେ କେମିତି ଘୋଷାଡ଼ି ନେଇ ଦେଇଥିଲେ ଦୁର୍ବୃତ୍ତ ଏବଂ ପୀଡ଼ିତା କୋଉଭଳି ଭାବରେ ତାଙ୍କ ସହିତ କିଭଳି ଘଟଣା ଘଟିଥିଲା, ଆଜି ପୁରା ଡେମୋ ଦେଖାଇଛନ୍ତି। ଜହ୍ଲାଦ ଅପରାଧର ଗୋଟି ଗୋଟି କରି କହିଛନ୍ତି। ମେଡିକାଲ କଲେଜ ବାହାରେ ଜଙ୍ଗଲ ଭିତରେ ଭିଆଇଥିବା ଛାତି ଥରା କାଣ୍ଡର ସିନ୍ ଆଜି ରିକ୍ରିଏସନ କରିଛନ୍ତି ସୈତାନ। ଛାତ୍ରୀ ଜଣଙ୍କୁ କେମିତି କେଉଁ ବାଟ ଦେଇ ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇଥିଲେ, ଗୋଟି ଗୋଟି ଆଜି ଅଭିଯୁକ୍ତ ଦେଖାଇଛନ୍ତି ପୋଲିସର ସାମ୍ନାରେ। ଏବଂ ଅଭିଯୁକ୍ତଙ୍କ ଘରେ ପହଞ୍ଚି ଅପରାଧ ସମୟରେ ସେମାନେ ବ୍ୟବହାର କରିଥିବା ପୋଷାକକୁ ମଧ୍ୟ ଆଜି ପୋଲିସ ମଧ୍ୟ ଜବତ କରିଛି।
ভিকটিমের যে স্টেটমেন্ট আছে তার অনুযায়ী একজন অ্যাকিউজড ধর্ষণ করেছে, বাকিদের কি ইনভলভমেন্ট আছে কি ইনভলভমেন্ট নেই সেটা আমরা ইনভেস্টিগেশন করছি। প্রত্যেকের এই জঘন্য অপরাধে কি কি রোল আছে সেটা এখনও ইনভেস্টিগেশন চলছে। আমাদের ফরেন্সিক রিপোর্ট, এদের মেডিকেল লিগাল এক্সামিনেশন যেটা আমরা করিয়েছি তার রিপোর্ট এখনও বাকি আছে এবং অনেক টেকনিক্যাল অ্যানালিসিস যে আছে সেটা আমরা করছি। তার যে সহপাঠী বন্ধু আছে তার আচরণও আমাদের সন্দেহের ঊর্ধ্ব নেই, ওকেও আমরা বারবার জিজ্ঞাসাবাদ করছি।
ତ ପିଶାଚ ଦେଖାଇଛନ୍ତି 10 ତାରିଖ ରାତିର ପାପ ଏବଂ ବୟଫ୍ରେଣ୍ଡ ଯିଏକି ରହିଛନ୍ତି ସହପାଠୀ, ତାଙ୍କୁ ଗିରଫ କରିଛି ପୋଲିସ। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମ୍ରୁ ଗୌତମ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗୌତମ, ଇଏ ଗୋଟେ ବଡ଼ ଆକ୍ସନ ବୋଲି କୁହାଯିବ, କାହିଁକି ନା ପୀଡ଼ିତାଙ୍କର ବାପା ପ୍ରଶ୍ନ ଉଠାଉଥିଲେ ପୁରୁଷ ବନ୍ଧୁଙ୍କର ନେଇକି ବନ୍ଧା ହେବେ କି ବୟଫ୍ରେଣ୍ଡ, ଏହାରି ଭିତରେ ଗିରଫ ମଧ୍ୟ କରିଛି। ଇଏ ଏକ ବଡ଼ ଆକ୍ସନ ବୋଲି କୁହାଯାଇ ପାରିବ କି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ ସ୍ୱାଗତିକା, ପ୍ରଥମରୁ ହିଁ ବୟଫ୍ରେଣ୍ଡର ଯେ ବୟଫ୍ରେଣ୍ଡ କହୁଛି ଯେ ସହପାଠୀ ରହିଥିଲେ ତାଙ୍କୁ ନେଇ ଗୋଟିଏ ସନ୍ଦେହ ପ୍ରକାଶ ହେଉଥିଲା, କାହିଁକିନା ଯେତେବେଳେ ପୀଡ଼ିତା ଆସିଥିଲେ ଗାର୍ଲସ ହଷ୍ଟେଲକୁ ପହଞ୍ଚିଥିଲେ ତା ପରବର୍ତ୍ତୀ ସମୟରେ ଏମିତି କିଛି ଘଟଣା ଘଟିଥିଲା। ସେ କିଛି ମିନିଟ୍ର ଯେଉଁ କଥାବାର୍ତ୍ତା ସାମ୍ନାକୁ ଆସିଥିଲା, ତା ସହିତ ପୀଡ଼ିତାଙ୍କର ପରିବାର ଯେଉଁମାନେ ରହିଥିଲେ, ଯାହା ତାଙ୍କ ମା ଏଫଆଇଆର୍ ଦେଇଥିଲେ, ତାକୁ ନେଇ ଗୋଟିଏ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା। ସେମାନେ ମୁଖ୍ୟ କଥା କହିଥିଲେ ଯେ ସହପାଠୀ ରହିଛନ୍ତି, ସହପାଠୀଙ୍କ ସହିତ ଝିଅ ବାହାରକୁ ଯାଇଥିଲା, ତେଣୁ ସେହି ସମୟ ଭିତରେ କିଛି ହୋଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ପହଞ୍ଚୁଛି, ଯେତେବେଳେ ବର୍ତ୍ତମାନ ସମୟରେ ସହପାଠୀକୁ ଗିରଫ କରାଯାଇଛି, ଅଭିଯୁକ୍ତଙ୍କ ଗିରଫ ସଂଖ୍ୟା ବର୍ତ୍ତମାନ ସମୟରେ 6ରେ ପହଞ୍ଚିଛି ଏବଂ ବୟଫ୍ରେଣ୍ଡକୁ ଯିଏ ସହପାଠୀ ଯିଏ ରହିଛନ୍ତି ଗତ ଆସନ୍ତାକାଲି ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯାହା ପୋଲିସ ସୂଚନା ଦେଇଛି ଏବଂ ଯାହାକୁ ଗିରଫ ମଧ୍ୟ କରାଯାଇଛି, ତାଙ୍କର ଭୂମିକା କ'ଣ ରହିଛି ତାଙ୍କୁ ପଚରାଉଚରା ମଧ୍ୟ କରାଯିବ ବୋଲି ମଧ୍ୟ କୁହାଯାଉଛି ଏବଂ ତାଙ୍କ ନିକଟରୁ ଯେଉଁ ସବୁ ତଥ୍ୟ ଆସିବ ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେଇ କିଛି ଘଣ୍ଟାର ଅର୍ଥାତ୍ 10ରୁ 15 ମିନିଟ୍ର କଥା କୁହାଯାଉଛି, ତା ଭିତରେ କ'ଣ ଘଟିଛି, ଯାହା ପୀଡ଼ିତାଙ୍କର ବୟାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାହା ବୟାନ ସେ ରେକର୍ଡ କରାଯାଇଛି, ସେ ବୟାନରୁ ବର୍ତ୍ତମାନ ସମୟରେ ସହପାଠୀଙ୍କୁ ଗିରଫ କରାଯାଇଛି। ଏଇଠି ଆଉ ଗୋଟିଏ କଥାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ଯେ ସହପାଠୀଙ୍କର ଭୂମିକା ସେଥିରେ ଅତ୍ୟଧିକ ରହିଛି, ଏକଥା ମଧ୍ୟ କୁହାଯାଉଛି। ସହପାଠୀ ଜଣକ ମଧ୍ୟ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଗୌତମ, ଯେତେବେଳେ ପୀଡ଼ିତାଙ୍କର ପୁରୁଷ ବନ୍ଧୁ ବା ସହପାଠୀଙ୍କୁ ସ୍ପଟକୁ ଆଣି ଆଜି ତନାଘନା ମଧ୍ୟ ପୋଲିସ ମଧ୍ୟ କରିଥିଲା, କେମିତି କୋଉ ପରିସ୍ଥିତିରେ ସେଦିନ 5 ଜହ୍ଲାଦ ବା ସୈତାନ ଏତେ ବଡ଼ କାଣ୍ଡ ଘଟାଇଲେ, ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ନେଇଥିଲା ପୋଲିସ ଏବଂ ତାଙ୍କ ପରିବାର ଲୋକ, ପୀଡ଼ିତାଙ୍କ ବାପା ମଧ୍ୟ ତାଙ୍କ ଉପରେ ମଧ୍ୟ ଅଭିଯୋଗ ମଧ୍ୟ କରିଥିଲେ, ତାଙ୍କ ଭୂମିକା ମଧ୍ୟ ସନ୍ଦେହଘେର ଥିଲା ବୋଲି କୁହାଯାଇପାରିବ।
ନିହାତି ସ୍ୱାଗତିକା, ଏଠି ନ୍ୟୁଜ୍ 18 କୁ ଯାହା ସୂତ୍ରରୁ ସୂଚନା ମିଳିଛି ଏବଂ ଯାହା ତଥ୍ୟ ମିଳିଛି ତାହା ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖୁଛି ଯେ ବଡ଼ କଥା ରହୁଛି ଯେଉଁ ସହପାଠୀଙ୍କୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି, ସେ ସହପାଠୀଙ୍କର ଭୂମିକା ରହିଥାଏ ବୋଲି ୟାର 100% ସୂଚନା ମଧ୍ୟ ମିଳୁଛି। ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ସେଇ କଥା କହୁଛି ଯେ 7:58ରୁ କ୍ୟାମ୍ପସରୁ ବାହାରିଥିଲେ।
ଇଏ ହେଉଛି ବଡ଼ ତଥ୍ୟ। ଯେଉଁ କ୍ୟାମ୍ପସରେ ରହିଥିଲେ ଛାତ୍ରୀ ଜଣକ, ଯେଉଁ କ୍ୟାମ୍ପସରେ ଯେ କୁହାଯାଉଛି ସହପାଠୀ, 7ଟା 58ରୁ ସେମାନେ କ୍ୟାମ୍ପସରୁ ବାହାରିଥିଲେ, 8ଟା 42ରେ ଏକଲା ଫେରିଥିଲେ ସହପାଠୀ ଜଣକ। ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ସହପାଠୀ ସହିତ ଯାହା ଖାଇବାକୁ ଯାଇଥିଲେ, ବୁଲିବାକୁ ଯାଇଥିଲେ ବୋଲି କୁହାଯାଉଛି ଯେଉଁ ପୀଡ଼ିତା ଜଣକ ରହିଛନ୍ତି, ସେ ସାଥିରେ ଗଲା ପରେ 7ଟା 58ରୁ ବାହାରିଗଲେ, କିନ୍ତୁ 8ଟା 42 ବେଳକୁ ଏକଲା ସହପାଠୀ ଫେରିଥିଲେ। ଯେଉଁ କଥା କୁହାଯାଉଛି ଯେ ସହପାଠୀ କେଉଁଠି ନିଖୋଜ ହୋଇଯାଇଥିଲେ, ସହପାଠୀଙ୍କର ପତା ନଥିଲା, ସେହି ସମୟ ଭିତରେ ଯାହା ଘଟଣା ଘଟିଥିଲା ପୀଡ଼ିତାଙ୍କ ସହିତ ସେ କଥା ମଧ୍ୟ କୁହାଯାଇଛି। ଏବଂ 8ଟା 48ରେ କ୍ୟାମ୍ପସରୁ ପୁଣି ବାହାରିଥିଲେ, ଏ କଥା ରହୁଛି ଗୁରୁତ୍ୱପୂର୍ଣ୍ଣ। କ୍ୟାମ୍ପସରୁ କିଏ ବାହାରିଥିଲେ? ଯେ କ୍ୟାମ୍ପସକୁ ଆସିଥିଲେ ସହପାଠୀ ଜଣକ। ସେହି ସମୟ ଭିତରେ ଝିଅ ଆସିନଥିଲେ, ଝିଅ ବାହାରେ ରହିଥିଲେ। କ୍ୟାମ୍ପସରୁ ଫେରି ଆସିଥିଲେ ସହପାଠୀ ଜଣକ।
ଗୌତମ, ତାଙ୍କ ସହପାଠୀଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇବା ସହିତ ନାନା ସନ୍ଦେହ କରିଥିଲେ ପୀଡ଼ିତାଙ୍କ ବାପା। ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଆମେ ମଧ୍ୟ ଶୁଣୁଥିଲୁ। ଅପରାଧୀଙ୍କ ସହିତ ମିଶି ନଥିଲେ ତ? କାରଣ ପୀଡ଼ିତାଙ୍କୁ ଖରାପ ଉଦ୍ଦେଶ୍ୟରେ ଟଣାଉଟରା କରିବା ବେଳେ ସେଠାକୁ ନ ଆସି କାହିଁକି ଚମ୍ପଟ ମାରିଥିଲେ ସେ ସହପାଠୀ ଜଣକ? ସବୁଠୁ ଏକ ନମ୍ବର ପ୍ରଶ୍ନ। ସାଙ୍ଗ ହୋଇ ସାଙ୍ଗକୁ କେମିତି ନରରାକ୍ଷସଙ୍କ ହାବୁଡ଼ରେ ଛାଡ଼ି ସେ ଛୁ ମାରିଲେ, ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନ। ଏବଂ ଘଟଣା ବାବଦରେ କାହାକୁ କିଛି ଜଣାଇ ନଥିଲେ କାହିଁକି, ଏହା ହେଉଛି ତୃତୀୟ ପ୍ରଶ୍ନ। ତ ସେଥିପାଇଁ ପୋଲିସର ସ୍କାନର ଥିଲେ, ସେଥିପାଇଁ ପୋଲିସ ତାଙ୍କୁ ଗିରଫ କଲା।
ସ୍ୱାଗତିକା, ସେଇ କଥା ମୁଁ କହୁଛି ଯେ 7ଟା 58ରୁ 8ଟା 42, 7ଟା 58ରୁ 8ଟା 42 ଏ ଭିତରେ କ'ଣ ଘଟିଛି ସେଇ କେବଳ ପୀଡ଼ିତା ଜଣକ ଜାଣିଛନ୍ତି ଏବଂ ଯିଏ ସହପାଠୀ ରହିଛନ୍ତି ଜାଣିଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ସହପାଠୀଙ୍କୁ ଗିରଫ କରାଯାଇଛି ସତ, କିନ୍ତୁ 7ଟା 58ରୁ କ୍ୟାମ୍ପସରୁ ଦୁଇ ଜଣ ବାହାରିଗଲେ ଖାଇବା ପାଇଁ। ତା ପରବର୍ତ୍ତୀ ସମୟରେ 8ଟା 42ରେ ପୀଡ଼ିତା ଫେରିନଥିଲେ। 8ଟା 42ରେ କେବଳ ପୁରୁଷ ବନ୍ଧୁ ଫେରିଥିଲେ। 8ଟା 42ରେ ଫେରିବା ପରେ 8ଟା 48, 42ରୁ 48 ମାତ୍ର 6 ମିନିଟ୍ ପର୍ଯ୍ୟନ୍ତ ସେ କ୍ୟାମ୍ପସରେ ବୁଲିଥିଲେ। କ୍ୟାମ୍ପସରେ ବୁଲିବା ପରେ ପୁଣି ଥରେ ସେ ବାହାରି ଯାଇଥିଲେ। 9ଟା 29ରେ ସହପାଠୀ ଫେରିଲେ ପୀଡ଼ିତାଙ୍କୁ ଧରି। ଗୁରୁତ୍ୱପୂର୍ଣ୍ଣ କଥା, 9ଟା 29ରେ ସହପାଠୀ ଫେରିଥିଲେ ପୀଡ଼ିତାଙ୍କୁ ଧରି। ତେଣୁ 7ଟା 58, 8ଟା 42 ଏ ଭିତରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଏକଲା କାହିଁକି ଫେରିଥିଲେ ସହପାଠୀ ଜଣକ।
ୟାର ଭିତରେ ଗୌତମ, ଆମେ ମଧ୍ୟ ଟିଭି ସ୍କ୍ରିନରେ କିଛି ପ୍ରତୀକାତ୍ମକ ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ। ସେଦିନ ରାତିରେ କଣ ଘଟିଥିଲା, ଜହ୍ଲାଦ ମାନେ କିଭଳି ପୀଡ଼ିତାଙ୍କ ସହିତ ଏଭଳି ଘଟଣା ଘଟାଇଥିଲେ। ବଡ଼ ପ୍ରଶ୍ନ ହେଉଛି କି ଆଜି କ୍ରାଇମ ସ୍ପଟରେ ପୁରା ସିନ୍ ରିକ୍ରିଏସନ କରିଛି ପୋଲିସ ଏବଂ ଇଏ ହେଉଛି ସେ ଏକ ଭିଜୁଆଲ। ଆମେ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଦେଖାଉଛୁ, ପ୍ରତୀକାତ୍ମକ ଭିଜୁଆଲ ଦେଖାଉଛୁ ସେଦିନ ରାତିରେ କଣ ଘଟିଥିଲା ଏବଂ ତାଙ୍କ ପୁରୁଷ ବନ୍ଧୁ ବା ତାଙ୍କ ସହପାଠୀଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ଆରମ୍ଭରୁ ଥିଲା। ପୋଲିସ ଆଜି ଯେତେବେଳେ କ୍ରାଇମ ସିନ୍ ରିକ୍ରିଏସନ କରିଥିଲା, ଅର୍ଥାତ୍ ତାଙ୍କର ହୁଏତ ସମ୍ପୃକ୍ତି ଥାଇପାରେ, ପୋଲିସକୁ କିଛି ପ୍ରମାଣ ମିଳିଥାଇପାରେ ଗୌତମ, ତାକୁ ଆଧାର କରିକି ପୋଲିସ ତାଙ୍କୁ ଗିରଫ କରିଛି ବୋଲି କୁହାଯାଇପାରିବ କି? ତା ସହିତ ଏତେ ବଡ଼ ଗୋଟେ ଘଟଣା ଘଟିଲା, ପୋଲିସକୁ କାହିଁକି ସେ ଖବର ଦେଇନଥିଲେ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ପୋଲିସ ଯାହା କୁହାଯାଉଛି ଯେ ସେଠାକାର ପ୍ରଶାସନ କିମ୍ବା ପୋଲିସ କଥା କୁହନ୍ତୁ, ସେମାନେ ତ ସ୍ୱାଭାବିକ ଢଙ୍ଗରେ ବିଳମ୍ବ କରିଛନ୍ତି, ଯେଉଁଥିପାଇଁ ଜାତୀୟ ମହିଳା କମିଶନ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏ ତଦନ୍ତକୁ ନେଇ। କିନ୍ତୁ ବଡ଼ କଥା ରହୁଛି, ଯେଉଁ 5 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଛି, ତା ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ 10 ଦିନିଆ ରିମାଣ୍ଡରେ ମଧ୍ୟ ପୋଲିସ ନେଇଛି, ସେମାନଙ୍କୁ ପଚରାଉଚରା କରୁଛି, ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି ଅଟକ ରଖାଗଲା, ତା ପରବର୍ତ୍ତୀ ସମୟରେ ଗିରଫ କରାଗଲା। କିନ୍ତୁ ଆଜି ଯେତେବେଳେ ଇଏ ସହପାଠୀଙ୍କୁ ଗିରଫ କରାଯାଇଛି, ଏଠୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟାଙ୍କର ଭୂମିକା କ'ଣ ଥିଲା, କାହିଁକିନା ସେଇ ସମୟକୁ ଯଦି ଆମେ ଦେଖିବା 7ଟା 58, 8ଟା 42 ଇଏ ଭିତରେ କ'ଣ ଘଟିଥିଲା। ଯେତେବେଳେ ଛାତ୍ରୀ ଜଣକ କହୁଛନ୍ତି କିମ୍ବା ତାଙ୍କ ମା ଯେତେବେଳେ ଏଫଆଇଆର ଦେଲେ ଯେ ଝିଅ ଏକୁଟିଆ ରହିଥିଲା, ଯେଉଁ ସହପାଠୀ ସହିତ ଯାଇଥିଲା ଝିଅ ବୁଲିବା ପାଇଁ, ଖାଇବା ପାଇଁ ଯାଇଥିଲା, ସେହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଗୋଡ଼ାଇ ନେଇଥିଲେ, ପିଛା କରିଥିଲେ। ସେହି ସମୟରେ ଯେଉଁ ସହପାଠୀ ଜଣକ ରହିଥିଲେ ସେ ସେ ସ୍ଥାନରେ ନଥିଲେ, ଅର୍ଥାତ୍ ସେହି ସମୟରେ 8ଟା 42ରେ ଏକଲା ସହପାଠୀ କ୍ୟାମ୍ପସକୁ ଫେରି ଆସିଥିଲେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ୟା ପୂର୍ବରୁ ମଧ୍ୟ ସହପାଠୀ କିଛି ପ୍ଲାନ୍ କରିଥାଇପାରନ୍ତି। ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ଯେଉଁମାନେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ତାଙ୍କ ସହିତ ୟାଙ୍କ ପୂର୍ବରୁ ଗୋଟିଏ ପ୍ଲାନ୍ ହୋଇଥାଇପାରେ। ସେଇ ପ୍ଲାନ୍ ମୁତାବକ ଝିଅଟିକୁ ସେ ପ୍ରଥମେ ବାହାର କରୁଛନ୍ତି 7ଟା 58ରୁ କ୍ୟାମ୍ପସରୁ। ପରବର୍ତ୍ତୀ ସମୟରେ ଝିଅ ଗଲା ପରେ ଇଏ ସାଥୀ ହେଇ ଦୁଇ ଜଣ ହାତ ଧରି ଯାଉଛନ୍ତି। ତା ପରବର୍ତ୍ତୀ ସମୟରେ ପଛରେ 5 ଜଣ 3 ଜଣ ଯେଉଁମାନେ ପିଛା କରୁଛନ୍ତି, ସେମାନେ ଯିବା ପରେ ଇଏ କ'ଣ କରୁଛନ୍ତି ନା ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ସେ ସ୍ଥାନରୁ ଇଏ ଜଙ୍ଗଲରୁ ବାହାରି ପଳେଇ ଆସୁଛନ୍ତି। ଜଙ୍ଗଲରୁ ବାହାରି ଆସିବା ପରେ ଇଏ କ୍ୟାମ୍ପସରେ ପହଞ୍ଚୁଛନ୍ତି। ଏଇଠୁ ଆଉ ଦୁଇଟି ଦିଗ ତିଆରି ହେଉଛି, ଅର୍ଥାତ୍ କେହି ବିଶ୍ୱାସ କରିବେ ନାହିଁ, କେହି ତାଙ୍କୁ ଭୁଲ ବୁଝିବେ ନାହିଁ ଯେ ସହପାଠୀ ଜଣକ ଏଥିରେ ଲିପ୍ତ ଅଛନ୍ତି ବୋଲି, କାହିଁକିନା ସେ କ୍ୟାମ୍ପସକୁ ଫେରିଛନ୍ତି। ତେଣୁ ଯିଏ ପ୍ରଶ୍ନ ଉଠାଇବ ସେ କହିଦେଇପାରିବେ ଯେ ମୁଁ କ୍ୟାମ୍ପସରେ ଥିଲି, ମୁଁ ସାଙ୍ଗଙ୍କ ଗହଣରେ ଥିଲି। ତେଣୁ 8ଟା 42ରେ ଯେତେବେଳେ ସେ କ୍ୟାମ୍ପସକୁ ଫେରୁଛନ୍ତି, 8ଟା 48ରେ ପୁଣି ଥରେ କ୍ୟାମ୍ପସରୁ ବାହାରୁଛନ୍ତି, ଅର୍ଥାତ୍ ଏ ଘଟଣା ଘଟିଯିବା ପରେ ସେ ପୁଣି ଥରେ ସହପାଠୀ ସହିତ ଯୋଗାଯୋଗ କରୁଛନ୍ତି, ସହପାଠୀ ସହିତ ଦେଖା କରୁଛନ୍ତି, ପୁଣି ଥରେ ସହପାଠୀ ସହିତ କ୍ୟାମ୍ପସକୁ ଫେରୁଛନ୍ତି। କିନ୍ତୁ ସେ ଜାଣିନଥିଲେ ଯେ 7ଟା 58ରୁ 8ଟା 42 ଭିତରେ ସେ ଯେଉଁ ଜାଗାରେ ଲୁଚି ଯାଇଥିଲେ କିମ୍ବା ଯେଉଁ କିଛି ଯୁବକ ରହିଛନ୍ତି।
ଦୁର୍ବୃତ୍ତ ରହିଛନ୍ତି, ଯେଉଁମାନେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି, ସେମାନଙ୍କ ହାତରେ ସେ ତାଙ୍କର ସହପାଠୀକୁ, ତାଙ୍କ ସାଙ୍ଗକୁ ଛାଡ଼ି ଦେଇ ଇଏ ଆସି କ୍ୟାମ୍ପସରେ ରହିଥିଲେ। ତା ପରବର୍ତ୍ତୀ ସମୟରେ ହଠାତ୍ ଯାଇ ଝିଅ ଆଗରେ ପହଞ୍ଚି ଯାଇଥିଲେ। ତେଣୁ ବଡ଼ କଥା ରହୁଛି। ଆଉ ଗୋଟିଏ କଥା କୁହାଯାଉଛି, ସେଇ ଚିତ୍ରଗୁଡ଼ିକ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ରଖିଛୁ ଯେ ଗିରଫ ସହପାଠୀ ଯେତେବେଳେ ଆଜି ତାଙ୍କୁ ଗିରଫ କରାଯାଇଛି, ଗିରଫ କରିବା ପରେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତାଙ୍କର ଯିଏ ସହପାଠୀ ଜଣକ ରହିଛନ୍ତି, ତାଙ୍କ ଗାଁରେ ମଧ୍ୟ ପୋଲିସ ପହଞ୍ଚି ଛାନଭିନ କରିଛି ଏବଂ ସହପାଠୀଙ୍କର ଭୂମିକାକୁ ନେଇ ଅନେକବାର ପ୍ରଶ୍ନ ତିଆରି ହେଉଥିଲା। ସହପାଠୀ ଜଣକ ଯେତେବେଳେ ତାଙ୍କୁ କ୍ୟାମ୍ପସରୁ ନେଇଯାଇଥିଲେ, କ୍ୟାମ୍ପସରୁ ନେଲାବେଳେ ସେ କ'ଣ କହିଥିଲେ? କ୍ୟାମ୍ପସରୁ ନେବା ପୂର୍ବରୁ ତାର ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା ପୂର୍ବରୁ କ'ଣ ସିକ୍ରେଟ୍ ପ୍ଲାନ୍ ତିଆରି କରିଥିଲେ? ଯେଉଁ 4 ଜଣକୁ, 5 ଜଣଙ୍କୁ ୟା ପୂର୍ବରୁ ଗିରଫ କରାଯାଇଛି, ତାଙ୍କର ଭୂମିକା କ'ଣ ରହିଥିଲା? ତାଙ୍କୁ କ'ଣ କହିଥିଲେ? ଏବଂ ଅର୍ଥାତ୍ ଏକଥା କୁହାଯାଇପାରେ ଯେ ଯେଉଁ କ୍ୟାମ୍ପସରୁ ସେ ବାହାରି ଯାଇଥିଲେ, ଝିଅଟିକୁ କହିଥିଲେ ଖାଇବା ପାଇଁ ଯିବା। ଖାଇବା ପାଇଁ ଯିବା ବାଟରେ ଅଚାନକ ପଛରୁ ଯେଉଁ 3ରୁ 4 ଜଣ ଯୁବକ ରହିଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ବୋଲି କୁହାଯାଉଛି, ଯେଉଁମାନଙ୍କର ଭୂମିକା ଥିବା କଥା କୁହାଯାଉଛି, ସେମାନଙ୍କ ହାତରେ ସହପାଠୀ ସାଙ୍ଗକୁ ଛାଡ଼ିଦେଇ ଇଏ ବାବୁ ଜଣକ ଖୁସିରେ ଆସି କ୍ୟାମ୍ପସରେ ପହଞ୍ଚିଗଲେ। କେହି କେବେ ତାଙ୍କୁ ଭାବିବେ ନାହିଁ ଯେ ଇଏ ଭୁଲ କରି ବସିଛନ୍ତି ବୋଲି।
ଅର୍ଥାତ୍ ତାଙ୍କ ବିରୋଧରେ ଇଏ ସାଂଘାତିକ ଅଭିଯୋଗ ବୋଲି କୁହାଯାଇପାରିବ ଗୌତମ। ପୀଡ଼ିତାଙ୍କର ଯେ କି ବାପା ମଧ୍ୟ ତାଙ୍କର ସହପାଠୀଙ୍କ ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଇଥିଲେ, ତାଙ୍କୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା। ସାଙ୍ଗ ହୋଇ ସାଙ୍ଗକୁ ସାହାଯ୍ୟ କରିବା ପରିବର୍ତ୍ତେ କେମିତି ସେ ସ୍ଥାନ ଛାଡ଼ିକି ହଷ୍ଟେଲକୁ ପଳେଇ ଆସିଥିଲେ ଏବଂ ସହପାଠୀଙ୍କ ଭୂମିକା ମଧ୍ୟ ସନ୍ଦେହମୁକ୍ତ ନୁହେଁ, ଅର୍ଥାତ୍ ପୋଲିସ କମିଶନର ମଧ୍ୟ କହିଛନ୍ତି। ଆଜି ଯେତେବେଳେ କ୍ରାଇମ୍ ସ୍ପଟକୁ ପୋଲିସ ତାକୁ ନେଇଥିଲା ଏବଂ ପୁରା ଗୋଟି ଗୋଟି କରି କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା, ଆମେ କହିପାରିବା ଗୋଟେ ବଡ଼ ପ୍ରମାଣ ପୋଲିସକୁ ମିଳିଛି ବୋଲି।
ନିହାତି ଭାବରେ ସ୍ୱାଗତିକା, ସେଇ କଥା ଯାଉ କଥା ଆପଣ କହୁଛନ୍ତି ଯେ ପୋଲିସକୁ ସୂତ୍ରରୁ ସୂଚନା ମିଳିଛି, ପୋଲିସ ଜାଣିପାରିଛି ଯେ ସହପାଠୀ ଜଣଙ୍କର ଭୂମିକା କ'ଣ ଥିଲା। ଏକଥା ମଧ୍ୟ କୁହାଯାଉଛି ଯେ ଦୁଷ୍କର୍ମରେ ମଧ୍ୟ ଇଏ ଲିପ୍ତ ଥିବା କଥା କୁହାଯାଉଛି। ଯେତେବେଳେ ଛାତ୍ରୀ ଜଣକୁ ଯେଉଁମାନେ ଦୌଡ଼ାଇ ନେଇଥିଲେ, ଗୋଡ଼ାଇ ନେଇଥିଲେ, ତା ପରବର୍ତ୍ତୀ ସମୟରେ ଯିଏ ପୁରୁଷ ବନ୍ଧୁ କୁହାଯାଉଛି, ସହପାଠୀ କୁହାଯାଉଛି, ସେ ସ୍ଥାନରେ ନଥିଲେ। ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ଇଏ ଦୁଷ୍କର୍ମରେ ଲିପ୍ତ ଥିବା କଥା କୁହାଯାଉଛି। ୟାଙ୍କର ଭୂମିକା, ୟାଙ୍କର ଚିତ୍ର, ଚରିତ୍ର ସବୁକିଛିକୁ ପୋଲିସ ସନ୍ଦେହ ଭିତରକୁ ନେଇ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଆଉ ଗୋଟିଏ କଥା ବର୍ତ୍ତମାନ ସମୟରେ ପୋଲିସ କହିବା ପାଇଁ ଚେଷ୍ଟା କରିଛି ଯେ ଆଉ କିଛି ପଚରା ଉଚରା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଯେଉଁ ଘଟଣା ଦୁର୍ଗାପୁରରେ ଘଟିଲା, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ଏବଂ ପ୍ରଶ୍ନ ମଧ୍ୟ ଅନେକବାର ଉଠାଯାଉଛି। ପୋଲିସର ନିଷ୍କ୍ରିୟତା, ପୋଲିସର ପ୍ରାଥମିକ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଯେଉଁ ଯୁବକ ଜଣକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ସହପାଠୀକୁ ଗିରଫ କରାଯାଇଛି, ଏଥିରେ ଭୁଲ କୁହାଯାଇପାରିବ ନାହିଁ ଯେ ତାଙ୍କର ସମ୍ପୂର୍ଣ୍ଣ ଭାବେ ସେ ଲିପ୍ତ ଥିଲେ ଏ ଘଟଣାରେ। ସେଇଥିପାଇଁ ଇଏ କିଛି ଘଣ୍ଟା, କିଛି ମିନିଟ୍ର ବ୍ୟବଧାନ ଭିତରେ
ଗୌତମ, ମଣିଷରୁ ରାକ୍ଷସ ପାଲଟିଥିବା ଜଣେ ନିରୀହ ଡାକ୍ତରୀ ଛାତ୍ରୀଙ୍କ ଇଜ୍ଜତ ସହିତ କେମିତି ଜହ୍ଲାଦ ମାନେ ଖେଳିଥିଲେ, ସେଦିନ କଳା ରାତିର କାହାଣୀ କ'ଣ ଥିଲା, ତାହା ମଧ୍ୟ ଗୋଟି ଗୋଟି କରି ଆଜି ତ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। କିନ୍ତୁ ସେଇ ସହପାଠୀ ଯିଏ ଜଣେ ସାଙ୍ଗ ହୋଇ ସାଙ୍ଗକୁ ଏମିତି ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ, ତାଙ୍କ ଭୂମିକା ମଧ୍ୟ ସନ୍ଦେହ କରିଥିଲା, ତାଙ୍କୁ ପୋଲିସ ଗିରଫ କରିଛି। ଆଗକୁ ପୋଲିସର ପଦକ୍ଷେପ କ'ଣ ରହୁଛି ତାପରେ ନଜର। ଧନ୍ୟବାଦ ଗୌତମ।